ମାଟ୍ରିକ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଆସନ୍ତା ଏହି ତାରିଖରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ତେବେ ଯେଉଁ ଛାତ୍ରଛାତ୍ରୀମାନେ 2026ରେ ମାଟ୍ରିକ ପରୀକ୍ଷା ଦେଇଛନ୍ତି, ସେମାନେ ଜାଣି ରଖନ୍ତୁ, ଆସନ୍ତା ଏହି ତାରିଖରେ ପ୍ରକାଶ ପାଇବାକୁ ଯାଉଛି ମାଟ୍ରିକ ପରୀକ୍ଷା ଫଳ, ଯାହାକି ଏ ନେଇ ଏବେ ଏବେ ଆସୁଛି କିଛି ବଡ଼ ସୂଚନା। ତେବେ କେଉଁ ତାରିଖରେ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଏ ନେଇ ରହିଛି କ'ଣ ଅପଡେଟ୍, ଯାହା ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଗତ ମାର୍ଚ୍ଚ ମାସ 19 ତାରିଖରୁ ରାଜ୍ୟରେ ଆରମ୍ଭ ହୋଇଛି ମାଟ୍ରିକ ଖାତା ଦେଖା। ଏଥିପାଇଁ ରାଜ୍ୟର 30ଟି ଯାକ ଜିଲ୍ଲାରେ ମୋଟ 50ଟି ମୂଲ୍ୟାୟନ କେନ୍ଦ୍ରରେ ଚାଲି ଆସୁଛି ମୂଲ୍ୟାୟନ ପ୍ରକ୍ରିୟା। ସେହିପରି ମାଟ୍ରିକ ସହ ଆରମ୍ଭ ହୋଇଥିବା ଏସ୍ଓସି ଓ ମଧ୍ୟମା ଖାତା ଦେଖା ଏହି ମଧ୍ୟରେ ଶେଷ ହୋଇଥିବା କହିଛନ୍ତି ବୋର୍ଡର କର୍ତ୍ତୃପକ୍ଷ। ଏହାଛଡ଼ା ସେ କହିଛନ୍ତି, ମାଟ୍ରିକ ସବଜେକ୍ଟିଭ ପ୍ରଶ୍ନପତ୍ର ଉତ୍ତର ଖାତା ମୂଲ୍ୟାୟନ ଲାଗି ରାଜ୍ୟରେ ମୋଟ 13,000ରୁ ଅଧିକ ଶିକ୍ଷକ ନିୟୋଜିତ ହୋଇଛନ୍ତି। ସୂଚନାଯୋଗ୍ୟ, ମାଟ୍ରିକ ଓ ଏସ୍ଓସି ଓ ମଧ୍ୟମା ପରୀକ୍ଷା ମିଶି ଚଳିତ ବର୍ଷ ମୋଟ ରାଜ୍ୟରେ 5,40,000ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେହିପରି 100 ନମ୍ବର ବିଶିଷ୍ଟ ପରୀକ୍ଷାରୁ 50 ନମ୍ବର ବିଶିଷ୍ଟ ଅବଜେକ୍ଟିଭ ପ୍ରଶ୍ନପତ୍ର ଉତ୍ତର ଖାତା ମୂଲ୍ୟାୟନ ଶେଷ ହୋଇଛି। ଏବେ ଆସନ୍ତୁ ଜାଣିବେ କି ପରୀକ୍ଷା ଫଳ କେବେ ପ୍ରକାଶ ପାଇବ। ମିଳୁଥିବା ସୂଚନା ଅନୁଯାୟୀ ମାଟ୍ରିକ ପରୀକ୍ଷା ଫଳ ଆସନ୍ତା ମେ ମାସର ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ବୋଲି ବୋର୍ଡ ପକ୍ଷରୁ ସମୟ ଧାର୍ଯ୍ୟ କରାଯାଇଛି। ତେବେ ଆପଣମାନେ ଜାଣିପାରିଲେ, ଆସନ୍ତା ମେ ମାସର ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହ ଭିତରେ ଆପଣମାନଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ ଆଗକୁ ଏନେଇ ଯାହା ବି କିଛି ଅପଡେଟ୍ ଆସିବ, ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଜାଣିବାକୁ ପାଇଯିବେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ରହୁଛି, thanks for watching.